ଶିକ୍ଷକମାନଙ୍କ ଅବହେଳାକୁ କେନ୍ଦ୍ର କରି ବିଦ୍ୟାଳୟରେ ତାଲା ପକାଇଲେ ଅଭିଭାବକ ଓ ଗ୍ରାମବାସୀ। ବିଦ୍ୟାଳୟ ବାହାରେ ଘଣ୍ଟା ଘଣ୍ଟା ଧରି ଠିଆ ହୋଇ ରହିଲେ ଛାତ୍ରଛାତ୍ରୀ। ଏଭଳି ଘଟଣା ଦେଖିବାକୁ ମିଳିଛି ଆନନ୍ଦପୁର ଉପଖଣ୍ଡ ଘସିପୁରା ବ୍ଲକ ଖଳିଆମେଣ୍ଟା ଗାଁରେ ଥିବା ଧନୀ ବିଦ୍ୟାପୀଠରେ। ତେବେ ବିଦ୍ୟାଳୟରେ ବ୍ୟାପକ ଅବ୍ୟବସ୍ଥାକୁ ନେଇ ତାତିଛନ୍ତି ଗ୍ରାମବାସୀ। ଗତ ଶନିବାର ବିଦ୍ୟାଳୟ ଛୁଟି ହେବା ପରେ କ୍ଲାସ୍ ରୁମ୍ ଓ କାର୍ଯ୍ୟାଳୟକୁ ଖୋଲା ଛାଡ଼ି ପଳାଇଥିଲେ ବିଦ୍ୟାଳୟର ସମସ୍ତ କର୍ମଚାରୀ। ଗ୍ରାମବାସୀ ବିଦ୍ୟାଳୟକୁ ଯାଇ ତାଲା ପକାଇ ଚାବିକାଠି ନେଇଯାଇଥିବା ବେଳେ ଆଜି ଛାତ୍ରଛାତ୍ରୀମାନେ ବିଦ୍ୟାଳୟ ଆସିବା ବେଳକୁ ତାଲା ଖୋଲି ନଥିଲେ ଗ୍ରାମବାସୀ। ବିଭିନ୍ନ ସମୟରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଓ ଶିକ୍ଷକଙ୍କ ଭିତରେ ସମନ୍ୱୟ ରହୁନଥିବାରୁ ଏଭଳି ପରିସ୍ଥିତି ସୃଷ୍ଟି ହେଉଛି। କେବଳ ଏହି ଘଟଣା ନୁହେଁ, ଗ୍ରାମର ସର୍ବପୁରାତନ ଏହି ବିଦ୍ୟାଳୟର ଭିତ୍ତିଭୂମି ସମ୍ପୂର୍ଣ୍ଣ ଭାବେ ନଷ୍ଟ ହେବା ସହ ଛାତ୍ରଛାତ୍ରୀମାନଙ୍କ ଭବିଷ୍ୟତ ଏକ ପ୍ରକାର ଅନ୍ଧାର ଆଡ଼କୁ ଠେଲି ହୋଇଯାଉଛି। ତେଣୁ ଶିକ୍ଷାଧିକାରୀ ଏସବୁ ଦିଗ ପ୍ରତି ଦୃଷ୍ଟି ଦେଇ ପ୍ରଧାନ ଶିକ୍ଷକଙ୍କୁ ଅନ୍ୟତ୍ର ସ୍ଥାନାନ୍ତର କରିବାକୁ ଦାବି ହୋଇଛି।
ଆଜି ଆମେ 10ଟାରେ ସ୍କୁଲ ଆସିଲୁ। ଶିକ୍ଷକମାନେ ଆଗତୁରା ପଳେଇଥିଲେ ବୋଲି ଗାଁ ଲୋକମାନେ ସବୁ ଚାପ ପକାଇ ଦେଇଛନ୍ତି। এখন ତ ଆମେ ଆସିକି ବାହାରେ ଠିଆ ହେଇଛୁ। ଯାହା ସମାଧାନ କଲେ ଆମେ ପାଠ ପଢ଼ିବୁ ଆଉ।
ତାଲା ପକାଇବାର କାରଣ ହେଉଛି ଯେ ଅଭିଭାବକମାନେ ଦେଖିଲେ ସ୍କୁଲ ଛୁଟି ହେଲା ପରେ ମାଷ୍ଟରମାନଙ୍କର କାହାର ଚିନ୍ତା ନାହିଁ ଯେ ସ୍କୁଲ ରୁମ୍ ଚାପ ପକାଇବା, ଅଫିସ୍ ଚାପ ପକାଇବା, ସବୁ ଖୋଲା, ଯେ ଯୁଆଡ଼େ ପଳେଇଲେ। ତାଙ୍କର ଦାୟିତ୍ୱହୀନତା। ମୁଁ ସେଇଥିପାଇଁ ଆଜି ଅଭିଭାବକମାନେ ଆସିକି ନିଜେ ଯେତେବେଳେ ଖୋଲା ଘର ଦେଖିଲେ, ଚାବି ପକେଇ ନେଇଗଲେ ଚାବିକାଠି। ଆଜି ଯେତେବେଳେ ସ୍କୁଲକୁ ଆସିଲେ, ଅଭିଭାବକମାନେ ତା ଠିଆ ହେଇଛନ୍ତି ଦୁଆର ମୁହଁରେ, ମାଷ୍ଟରମାନେ ଆସିକି ଗଦା ହେଇଛନ୍ତି। ପାଠ ପଢ଼ାଇବାର ଯେଉଁ ରୀତି ତାଙ୍କ ଦେହରେ ଟିକିଏ ନାହିଁ।
ତାଙ୍କୁ କହିଲି, ମୁଁ ପ୍ରଦୀପ ବାବୁ, ଏମିତି ଆପଣ ତ ଯିବେ 4ଟା ବେଳକୁ ଛୁଟି କରିକି, ଆଉ ମୁଁ ଡବ୍ଲ୍ୟୁ କହୁଛନ୍ତି, ମୁଁ ଯାଏଁ ଟିକେ ପିଲାଙ୍କର ଷ୍ଟାଇପେଣ୍ଡ ବାବଦରେ କ'ଣ ଦେଖିବି। ସାର୍ କହିଲେ, ହଉ ଠିକ୍ ଅଛି, ତାହେଲେ ଆପଣ ଯାଆନ୍ତୁ। ତାପରେ ମୁଁ ଗଲି। ତାପରେ ମୁଁ ଆଉ ଜାଣିନି ଯେ ସେମାନେ ଆଉ ଚାବି ଫାବି ପକାଇ ନାହାନ୍ତି, ପଳେଇଛନ୍ତି। ଗ୍ରାମବାସୀ ଚାବି ପକାଇ ରଖିଥିଲେ, ଆଉ ଚାବି କାଠି ଆମକୁ ଦେଉଛନ୍ତି ଆଉ।
ଘସିପୁରାରୁ ଅବିନାଶ ଶତପଥୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।